ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ସାରା ମାନବ ସମ୍ବଳକୁ ନାକେଦମ କରିସାରିଲାଣି। ଏହି ପରିସ୍ଥିତିରେ ରାଜ୍ୟ ସରକାର ୩ ମାସର ପିଡିଏସ୍ ସାମଗ୍ରୀ ଦେବା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ୧୦୦୦ ଟଙ୍କା ଲେଖାଏଁ ଦେଉଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ପଞ୍ଚାୟତରେ କିଭଳି ଚାଲୁଛି ଟଙ୍କା ବାଣ୍ଟିବା କାର୍ଯ୍ୟକ୍ରମ, ତାହା ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଦେଖିବା କେମିତି ଚାଲିଛି ସରକାରଙ୍କ ଟଙ୍କା ବଣ୍ଟା ଓ କେତେଦୂର ସଚେତନ ଅଛନ୍ତି ବଳଦିଆବନ୍ଧ ପଞ୍ଚାୟତର ଜନସାଧାରଣ।
ପ୍ରକାଶ ବେହେରା, ଘର ମହୁଲପଡ଼ା। କିନ୍ତୁ ଆମ ରାଜ୍ୟ ସରକାର ଯେଉଁ 1000 ଟଙ୍କା ଦେଇଥିବାରୁ ବହୁତ ଖୁସି ଅଛୁ। ଆଉ ଆମ ଯୁବକ ସମାଜ ଭିତରୁ ଆମେ ଟ୍ରାକ୍ କରିଛୁ, ଲୋକଙ୍କୁ ଶୃଙ୍ଖଳା ଭିତରେ ପଇସା ଟଙ୍କା ଦେବା ସାହାଯ୍ୟ କରୁଛୁ।
ବଣ୍ଟା ହେଉଛି, ସୁରୁଖୁରୁରେ ବଣ୍ଟା ହେଉଛି। ସାମାଜିକ ଦୂରତାକୁ ବଜାୟ ରଖି ସମସ୍ତେ ଧାଡ଼ିରେ ଆସୁଛନ୍ତି। ସାମାଜିକ ଦୂରତାକୁ ସମସ୍ତେ ମାନୁଛନ୍ତି ଏବଂ ଆମ ଗାଁର ଯୁବଗୋଷ୍ଠୀମାନେ ମଧ୍ୟ ସହଯୋଗ କରୁଛନ୍ତି ସେଥିପ୍ରତି। ପ୍ରଥମେ ଆସିଲା ପରେ ସାବୁନରେ ପାଣିରେ ହାତ ଧୋଇକରି ଘର ଭିତରକୁ ପ୍ରବେଶ କରୁଛନ୍ତି। ଜଣଙ୍କ ପରେ ଜଣଙ୍କୁ ଛଡ଼ା ହେଉଛି। ଶୃଙ୍ଖଳା ସହିତ ଚାଲିଛି ଏବଂ ଗାଁର ଯୁବଗୋଷ୍ଠୀମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ସାର୍, କେତେ ଖୁସି ଅଛନ୍ତି ଏ ଯେଉଁ ସରକାରଙ୍କ ପ୍ରୋତ୍ସାହନ ପାଇଁ?
ସରକାରଙ୍କ ଏ ପ୍ରୋତ୍ସାହନ ପାଇଁ ଆମେ ବହୁତ ଖୁସି ଅଛୁ। ଯଦି ଲୋକମାନେ କେତେ କିଛି ମାନୁନାହାନ୍ତି, ଏ ସାମାଜିକ ଦୂରତା କିଛି ଲୋକ ମାନୁନାହାନ୍ତି, କରୋନାକୁ ଯଦି ସାମାଜିକ ଦୂରତାକୁ ଯଦି ବଜାୟ ରଖନ୍ତୁ ସମସ୍ତେ, ତାହେଲେ କରୋନା ଭଳି ମହାମାରୀ ରୋଗକୁ ଆମେ ସମସ୍ତେ ସଫଳତାର ସହିତ ପାଳନ କରିପାରନ୍ତେ।
ଏଇଟା ଆମ ପାଇଁ ବହୁତ ଖୁସିର କଥା ଯେ ଭିଡ଼ ହେଉନି। ବିନା ଭିଡ଼ରେ ବି ଆମେ ସଚେତନ ହେଇକିରି ସରକାରଙ୍କର ଯାହା ଅନୁଦାନ ପାଇଛୁ, ଆମେ ଧୀରେ ଧୀରେ ତାହା ନେଇକି ଯାଉଛୁ।
ଆଉ କ'ଣ ଲୋକଙ୍କୁ ସଚେତନ କରିବେ କିଭଳି?
ମୁଁ ଲୋକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ସେମାନେ କେମିତି ଭିଡ଼ ଜାଗାକୁ ନ ଯାଆନ୍ତୁ, ଆଉ ସାନିଟାଇଜର ନିଜର ହାତକୁ ଧୁଅନ୍ତୁ, ନିଜ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଆଉ ଡିଷ୍ଟାନ୍ସ ଟିକେ ଛାଡ଼ିକିରି ରହିବେ, ସାପ କି କାହାର ଘରେ ପକେଇବେନି କି କୋଦିବେନି, ଆଉ ପରିଷ୍କାର ପାଣି ଫାଣି ପିଇବେ, ହାତକୁ ବାରମ୍ବାର ଧୋଇବେ, ଯେକୌଣସି କାମ କରନ୍ତୁ ବାରମ୍ବାର ହାତ ଧୋଇବେ।
ମୋତେ ବି ମଧ୍ୟ ଆଜ୍ଞା ବହୁତ କାମ ଦେବ। ଇଏ ତ ଦେଖୁଛନ୍ତି, ଲକଡାଉନ୍ ମାନ୍ୟବର ନରେନ୍ଦ୍ର ମୋଦି ସରକାର ଆମର କରିଛନ୍ତି, ନବୀନ ବାବୁ ବି କରିଛନ୍ତି। ତେଣୁ ଏଥିପାଇଁ ଆମେ ସମସ୍ତେ ଏଇ ପଇସା ପାଇକି ଭାରି ଖୁସି। ଆଉ ଚଳିବୁ ବି ଏଥିରେ ନେଲେ, ଯାହା ଯେମିତି ଟିକେ କିଣାକିଣି କରିକି ତିନି ବକ୍ତ ନ ଖାଇ ବକ୍ତ ଟିକେ ଆମେ ଖାଦ୍ୟ ପାନୀୟ କରିବୁ ବୋଲି ସରକାରଙ୍କ ଆଇନ ଅନୁସାରେ। ଏଠି ବି ଆମର ଆଜ୍ଞା ଭଲ ସୁବିଧା ହେଇଛି, ଗୋଲ ବୁଲା ଯାଇଛି, ସେ ଭିତରେ ବି ସମସ୍ତେ ଛାଡ଼ି ଛାଡ଼ି ହେଇକି ବସିଛନ୍ତି ଆଉ ସମସ୍ତେ ଠିକ୍ ଠିକ୍ରେ ଆମକୁ ପଇସା ବି ଦେଉଛନ୍ତି।
ଭଲ ଖୁସିରେ ଅଛୁ। ଦେଖୁଛନ୍ତି ଆପଣ ଯେଉଁ ଆମର ସର୍କଲ ଭିତରେ ଯେଉଁ ଲୋକ ଲାଇନ୍ ଲଗେଇ ଧୈର୍ଯ୍ୟ ସହ 1000 ଟଙ୍କା ଲେଖାଏଁ ଯେଉଁ ସରକାର ଆମକୁ ଦେଇଛନ୍ତି, ଏଇଟା ନେବା ପାଇଁ ଲୋକ ସକାଳୁ ଏପର୍ଯ୍ୟନ୍ତ ଭଲ ସୁରୁଖୁରୁରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ସରପଞ୍ଚ ବାବୁ ବି ଠିକ୍ ରାସ୍ତାରେ ଆସି ଜଣକୁ ମାର୍ଗଦର୍ଶନ କରୁଛନ୍ତି ଯେ ସର୍କଲ ଭିତରେ ଯାଆନ୍ତୁ। ଆଉ
ବଳଦିଆବନ୍ଧ ଗ୍ରାମ ପଞ୍ଚାୟତ, ଯେଠି ରାସନ କାର୍ଡ଼ ଅନୁଯାୟୀ ଯେଉଁ ସବୁ ଲୋକମାନଙ୍କୁ 1000 ଟଙ୍କା ଦିଆଯାଉଛି, ଏଠି ମହୁଲପଡ଼ା ଗ୍ରାମରେ ଦିଆଯାଇଛି। ଆମର ପୁରୁଣା ଦିଆ ସରିଲାଣି। ଏଠି 265 କାର୍ଡ଼, 265 କାର୍ଡ଼ ଶୃଙ୍ଖଳାର ସହିତ ଲୋକ ସାମାଜିକ ଦୂରତା ମେଣ୍ଟେନ୍ କରିକି।